ସୋ welcome back ଆଉ ଥରେ ନୂଆ, ତ ସ୍ୱାଗତ ଜଣାଉଛି ଆଉ ଥରେ ଗୋଟେ ନୂଆ ଭିଡ଼ିଓକୁ। ତ ସକାଳୁ ଏବେ ଉଠିଗଲିଣି, ତରକାରୀ ପତ୍ର କିଛି ନଥିଲା ବୋଲି ପୁରୀ ଆଉ ପୁରୀ ବାକି ଥିଲା ଘରେ, ପୁରୀ ଆଉ ଚା ଟିକେ ଖାଇଦେଲି। ପାଖାପାଖି ଟାଇମ୍ ହେଲାଣି କେତେ? 9ଟା ବାଜିଲାଣି, 9:20। ମାମାର ଏବେ ଚାଲିଛି ଖିଆ, ମାମାର ଏବେ ଖିଆ ଚାଲିଛି ନା ଲୋ ମାମା? ହଁ, ମାମାର ନଟିଆ ଚାଲିଛି, ଖିଆ ଚାଲିଛି। କ'ଣ ଆଜି ଇଏ କ'ଣ ଆଣିବ ହେ ଆଇଁଷ? ଚିଙ୍ଗୁଡ଼ି ନା ଆଉ କିଛି ମାଛ ଧରିକି ଆସିବା? ଯିବା ମାର୍କେଟ, ଆଜି କ'ଣ କ'ଣ ମାଛ କ'ଣ ମିଳୁଛି ଦେଖିବା, ଚେକ୍ କରିବା। ବଢ଼ିଆ ଭଲ ଭଲ ତାଜା ତାଜା ମାଛ ଧରିକି ଆସିବା। ରିସ୍ମା ସ୍କୁଟିଟା କିଣିଲା, ତାର କମ୍ ଦରକାର, ମୋର ଅଧିକ ଦରକାର। ମୋତେ ସ୍କୁଟି ଚଳାଇବାକୁ ମଜା ଲାଗୁଛି। No gear, no clutch, brake and accelerator. ତ ଏବେ ଚୋରଦା ମାର୍କେଟରେ ପହଞ୍ଚିଗଲୁ। ବାପରେ, ଆଜି ଭିଡ଼ ବହୁତ ପ୍ରବଳ ଅଛି। Just have a look. ଚିଙ୍ଗୁଡ଼ି କେମିତି ଅଛି?
କୋଉଟା? ଏଇଟା?
ହଁ।
500, 450।
ଏଇଟା?
ନା, 300, 300।
ଏଇଟା କି ମାଛ ଏଇଟା?
ବ୍ରିକେଟ, ବ୍ରିକେଟ, ଦେଶୀ ମାଛଟା ନିଅନ୍ତୁ, ବଢ଼ିଆ ମାଛଟା, ଏକ କଣ୍ଟା, ଛୋଟ ଛୁଆ ଖାଇବା ପାଇଁ ବଢ଼ିଆ ହବ।
ପୋଳା କେତେ ଅଛି ଭାଇ?
ହଁ, 180 ବିକୁଥିଲି, 70 ଗଲି। ଇଏ ମୀର ଛୁଆ ନୁହଁ, ବାଟ ପୋଳା ପୁରା ପ୍ରକୃତିରେ ବାଟ ପୋଳା, ନଈ ପୋଳାଟା।
ହଁ।
ଏଇଟା ସେଇ 170, ବଡ଼ ନିଅ 170।
ବ୍ରିକେଟ, ବ୍ରିକେଟ।
କ୍ରିକେଟ ହଉ ଦିଅ, କିଲେ ଦିଅ। ଏଟା କିଛି ନାହିଁ ମୁଣ୍ଡରେ।
ହଁ, ଧରିକି ଦେଖନି, ଏଟା କଣ୍ଟା ନାହିଁ, ଖାଲି ମାଂସ।
ସ୍କୁଟିରେ ଏଇ ଫ୍ୟାସିଲିଟିଟା ଭଲ ଅଛି, ସାମ୍ନାରେ ଝୁଲାଅ ଆଉ ବିନ୍ଦାସ ଚାଲ। ବୋଉ, ନିଅ ମାଛ। ଚାଲ। Talaiva, all the Rajini fan, Talaiva. Lungi dance, lungi dance. ପିଆଜ କଟା ହେଇଯାଇଛି, ଅଦା, ରସୁଣ, ପିଆଜ, ଲଙ୍କା, ଜିରା ଗୁଣ୍ଡ, ଜିରା। ମାଛରେ ଏବେ ଲୁଣ ପଡ଼ିଗଲା, ମାଛରେ ଏବେ ହଳଦୀ ଗୁଣ୍ଡ ପଡ଼ିଗଲା।
ଦେଖାଯାଉନି। ଲୁଣ ହଳଦୀ ଗୋଳେଇ ଦିଏ। ତାପରେ ଯଦି ଭଜା ହୁଏ, ଲଙ୍କାଗୁଣ୍ଡ ସବୁ ପକେଇ ଅଦା ରସୁଣ ପେଷ୍ଟ ଗୋଳା ଗୋଳି କରିକି ଭାଜିକିରି ତାକୁ ଛାଣିଦିଏ।
ଏଥିରେ ପାରାଲାଲ ଦୁଇଟା କାମ ହେବ। ଏପଟ ସାଇଡ଼୍ ମାଛ ଭଜା ରେଡ଼ି, ଏପଟ ସାଇଡ଼୍ ମସଲା କଷା ହେବ। ମିକ୍ସଚର ଏବେ ରେଡ଼ି, I mean ମସଲା ଏବେ ରେଡ଼ି ହେଇଗଲା।
ଟିକେ ହଳଦୀ ଗୁଣ୍ଡ।
ପିଆଜ ଏବେ ଫ୍ରାଏ ହେବ। ହେଲେ ପକେଇଦବା। ଯା, ପାଣି ପିଇକି ଆସିବୁ ଯା। ହଁ ଯା, ହଁ ମାଛ ଆଉ ପାଣି ପିଇକି ଆସିବୁ ଯା। ମାଛ ଭଜା ରେଡ଼ି ହେଇଗଲା। ମାଛ ଦେଖିକି ଲୋଭ ହିଁ ଲାଗୁଛି ରେ ଭାଇ, କାଚ ହେଇଛି ଟୋଟାଲି। ମାଛ ଏବେ ରେଡ଼ି।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଓଡ଼ିଶା ବ୍ଲଗର ରିସ୍ମା ଚ୍ୟାନେଲକୁ। ମୁଁ ହେଉଛି ଚେଣ୍ଟି, ଆପଣମାନେ ମୋତେ ଜାଣିଥିବେ। ତ ଦିଦି ଆଜି ସକାଳେ ମୋତେ କଲ୍ କରି କହିଥିଲା କି ଘରର କିଛିଟା କ୍ଲିପ୍ ଦେବୁ ବୋଲି। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ଚାଲିଛି। ତ ଘରେ କୂଅ କାମ ଷ୍ଟାର୍ଟ ହେଇସାରିଲାଣି, ଆଉ ଏବେ ବାଲି ବୁହାଁ ହେଉଛି, ସେଠି ପଥର ବୁହୁଛନ୍ତି, ଆଉ ବାପା ମୋର ସେଇଠି କ'ଣ ଗୋଟେ କରୁଛନ୍ତି। ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ କ'ଣ ଚାଲିଛି, ମମି କ'ଣ କରୁଛି। ଚଲୋ ଚଲୋ। ତ ଆପଣମାନଙ୍କୁ ମୁଁ କହିଥିଲି ଯେମିତିକି କୂଅ କାମ ଷ୍ଟାର୍ଟ ହେଇଗଲାଣି, କେତେ ଦୂର କ'ଣ ଗଲାଣି ମୁଁ ନିଜେ ବି ଜାଣିନି। ଘରେ ରହିକି ବି ମୁଁ ଜାଣିନି କୂଅ କାମ କେତେ ବାଟ ଗଲାଣି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କ ସହିତ ମୁଁ ବି ଦେଖିବି କୂଅ କାମ କେତେ ବାଟ ଗଲାଣି। ଚାଲନ୍ତୁ ଯିବା। ଯେଉଁମାନେ ସବୁ କାମ କରୁଛନ୍ତି ସେମାନଙ୍କୁ ଖାଇବାକୁ ଦିଆହବ, ସେଥିପାଇଁ ମମି ରୋଷେଇର ପ୍ରିପାରେସନ୍ ଚଲେଇଛି। ଦେଖିପାରୁଥିବେ ଗୋଟେ ବଡ଼ ହାଣ୍ଡିରେ ଭାତ ବସା ହେଇଛି। ମମି ମୋର ଏଇଠି ଗୋଟେ ଶାଗ ବାରି ଲଗେଇଛି, କେତେ ଶାଗ ହେଇଛି ଦେଖ। ମମି, ଏଇଟା କି ଶାଗ? ଏଇଟା ହେଉଛି ଖଡ଼ା ଶାଗ। କୂଅ ହେଉଛି ବୋଲି ଆଉ କୁଆଡ଼େ କିଛି ଲଗେଇ ପାରିନି। କୂଅ ସରିଲେ ସବୁ ଲଗା ହବ, ଗଛପତ୍ର ଯେତେ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କେତେ ପୋଦିନା ହେଇଛି।
ମମି, ଚଟଣି କରୁନୁ। ଏଇଠି ଲଙ୍କା ଗଛ ବି ଲଗା ହେଇଛି। ଲଙ୍କା ହେଇନି, ଫୁଲ ହେଇଛି, ଲଙ୍କା ବି ହବ। ଯେତେ ସବୁ ଲଙ୍କା ଗଛ ଲଗା ହେଇଛି। ଲୁଚି ଯିବା। କେତେ ବଡ଼ ମାଟି ଗଦା ସବୁ କୂଅ ଭିତରୁ ବାହାରିଛି। କୂଅରେ ପାଣି ଅଛି। ଆମେ ଯୋଉ ଯାଜପୁର ପଳେଇଲୁ, ସବୁ ଗଛ ମରିଗଲା, ଗୋଟେ ବି ଗଛ ବଞ୍ଚିନି। ଖାଲି ଆସିଲା ବେଳକୁ 2ଟା ଲଙ୍କା ଗଛ ବଞ୍ଚିଥିଲା। ତାପରେ ମମି କିଛିଟା ଲଙ୍କା ଗଛ ଲଗେଇଛି, ଶାଗ ଲଗେଇଛି। କୂଅ ହବ ବୋଲି ବେଶୀ କିଛି ଲଗେଇନି, କୂଅ ସରିଲା ପରେ ସବୁ ଲଗେଇବ। କଦଳୀ ଗଛ ଅଛି। ଆଉ କ'ଣ ଗଛରେ ଆମ୍ବ ନାହିଁ, ଏ ବର୍ଷ ଆମ୍ବ ଆସିନି। ମୋ ସାନ ଜେଜେବାପା ଘର ଗଛ, ଏଥିରେ ବହୁତ ଆମ୍ବ ଆସିଛି। ଦେଖ, ଆମ୍ବ ଦେଖାଯାଉଥିବ। ଆହୁରି ବହୁତ ଆମ୍ବ ଆସିଥିଲା, ସବୁ ପାରିକି ସେମାନେ ବିକ୍ରି କରିଦେଲେ। ଆହୁରି 3-4ଟା ଗଛ ସେପଟେ ଅଛି, ସେଥିରେ ବି ବହୁତ ଆମ୍ବ ଆସିଛି। କିନ୍ତୁ ଆମ ଗଛରେ ଆମ୍ବ ନାହିଁ, ପୁରା ଶୂନ। ଛାଡ଼, କ'ଣ କରିବା। ଏ ଅଧା ରିଙ୍ଗ ବସି ସାରିଲାଣି, ଆଉ ବାକି ରିଙ୍ଗ ତକ ଏଇଠି ଅଛି। ଏତିକି ରିଙ୍ଗ ଆହୁରି ପଡ଼ିବ କୂଅ ଭିତରେ। ଖରା ହେଉଛି ବୋଲି ଗୋଟେ ଚାଳିଆ ଭଳିଆ କରାହେଇଛି। ଆଉ ବାପା ମୋର ସେଇଠି ଅଛନ୍ତି ବୋଲି, ସେଇଠି ବସିଛନ୍ତି ବୋଲି ସେଇଠି ମୁଁ ଫ୍ରିଲି ଭିଡ଼ିଓ ବି ବନେଇ ପାରୁନି, ଡର ଲାଗୁଛି। ଛାଡ଼, ଦେଖା ଆମ ଆମ୍ବ ଗଛ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆପଣମାନଙ୍କୁ। ଏଇଟା କ'ଣ? ଆମ୍ବ ସେରା। କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଦେଖିଲେ, କୂଅ କାମ ଚାଲିଛି, ସମସ୍ତେ ଘରେ ବିଜି ଅଛନ୍ତି। ସେତିକି ଆଉ।
ତ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଟା ହେଉଛି ମାନେ ଭେଣେଇ ଶାଳୀ ଦୁଇ ଜଣ ଯାକର ବ୍ଲଗ୍ ଦେଖିଲେ, ଯେଉଁମାନେ କି ଆଜି ପୁରାପୁରି ପୁରା ବ୍ଲଗ୍ ସେଇ ଦୁଇ ଜଣ ହିଁ ସମ୍ଭାଳିଛନ୍ତି। ମୁଁ ବିଲକୁଲ ବି ବ୍ଲଗ୍ ବନେଇ ନାହିଁ, କାରଣ ମୁଁ ଆକ୍ଚୁଆଲି ବହୁତ କିଛି ଚିନ୍ତା କରୁଛି, କ'ଣ ହେବ, କେମିତି ହେବ, ଏତେ ଅଳ୍ପ ସ୍ୱଳ୍ପ ଟାଇମ୍ ଭିତରେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ମ୍ୟାନେଜ୍ କରିହେବ, ଆଉ ତା ସହିତ
ରିସ୍ମାଟା ପୁରା ଟେନସନରେ ଅଛି। ବୁଡ଼ିଗଲା, ବୁଡ଼ିଗଲା ମୋ ଚ୍ୟାନେଲ।
ଟେନସନରେ ଅଛି। ହଁ, ମାନେ ଟେନସନ୍ ନା ଟିକେ ବହୁତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଏସବୁ ଜିନିଷ ୟୁଟ୍ୟୁବରେ ନର୍ମାଲ ହେଲା। କିନ୍ତୁ ତା ସହିତ ମୋତେ ଲାଗୁଛି କି ମୋତେ ଏବେ ଆଉ କିଛି ଜିନିଷ ବି ଆଟେମ୍ପ୍ଟ କରିବା ଦରକାର। ତ ଏବେ 2-4 ଦିନ ଆପଣମାନେ ଏମିତି ସବୁ ବ୍ଲଗ୍ ଦେଖିବାକୁ ପାଇବେ। ତାପରେ ଆସ୍ତେ ଆସ୍ତେ ଆମେ ବି ଗୋଟେ ପ୍ରପର ପ୍ଲାନିଂ ସହିତ ବ୍ଲଗ୍ ବନେଇବୁ। କ'ଣ ଆଜି ପର୍ଯ୍ୟନ୍ତ ପ୍ରପର ପ୍ଲାନିଂ କେବେ ହେଇନାହିଁ?
ପ୍ଲାନିଂ ତ ନାହିଁ। ଆଉ ଠିକ ଅଛି, ଭଲରେ କରିବା। ଆଉ ମୋ ହିସାବରେ ପ୍ଲାନିଂ ବି କରିଦେବା କଥା। ତାପରେ ପୁଣି ୟୁଟ୍ୟୁବର ଯେତିକି ଜଣଙ୍କୁ ଦେଖେ, ଯାହାକୁ ବି ଦେଖିବୁ, ଅପ୍ ଆଣ୍ଡ ଡାଉନ୍ ନିହାତି ଚାଲିଥିବ, ନିହାତି। ମାନେ ବେସିକ୍ କନସେପ୍ଟ ଯୋଉଟା, ପ୍ରତିଦିନ ନୂଆ ନୂଆ ବ୍ଲଗର ଇଣ୍ଟ୍ରୋଡ୍ୟୁସ ହଉଛନ୍ତି, ସେମାନଙ୍କୁ push ଯିବ, ପୁରୁଣାକୁ ଡାଉନ୍ ଦବ।
ସମସ୍ତଙ୍କୁ chance।
ସବୁ ୟୁଟ୍ୟୁବ ଚ୍ୟାନେଲର ଏକ୍ସପାୟରି ଡେଟ୍ ଅଛି। That's your saying, I think.
ହଁ, ସବୁ ୟୁଟ୍ୟୁବ ଚ୍ୟାନେଲର ଏକ୍ସପାୟରି ଡେଟ୍ ଅଛି, କିନ୍ତୁ ଆମର କ'ଣ ଏତେ ଜଲ୍ଦି ଏକ୍ସପାୟରି ହେଇଗଲା? ବର୍ଷେ ବି ହେଇନି ଚ୍ୟାନେଲକୁ।
ଆଉ 2 ବର୍ଷ ପରେ ଯିବ।
ହଁ, ସେ ବି ଠିକ କଥା। ତ ଆମେ ଆହୁରି ବି କିଛି ଚିନ୍ତା କରୁଛୁ, ଆଉ କିଛି ଅଲଗା ଜିନିଷ ଟ୍ରାଏ କରିବାକୁ ବି ଚାହୁଁଛୁ, ଯେଉଁଟାକି ଆଗକୁ ଆମେ କରିବୁ ବି। ଆଉ ସେସବୁ ଜିନିଷ ଏବେ ତ ଖୁଲାସା କରିପାରିବିନି, ଆଉ କିଛି ଦିନ ଯାଉ, ଆସ୍ତେ ଆସ୍ତେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଏବେ ସାର୍ ପୁରା 50% ଟେକ୍ କେୟାର କରିବେ, ମାନେ ମୋର ବ୍ଲଗ୍ସର ଏଡ଼ିଟିଂର ବି, ଏଡ଼ିଟିଂର ବି କରିବେ ହେଲା, ଆଉ ପ୍ଲାନିଂରେ ବି କରିବେ, ଏଡ଼ିଟିଂରେ ବି କରିବେ, ପ୍ରାୟ ଜିନିଷରେ ଏବେ ତାଙ୍କୁ ଏଥର ଦାୟିତ୍ୱ ପୁରା ମୁଁ ଟେକିକି ଧରେଇଦେବି।
ଗଡ୍।
ସେମାନେ ସବୁ ମାନେ ମଜାରେ ବସୁଛନ୍ତି, ଖାଲି ବ୍ଲଗ୍ରେ ଚେହେରା ଦେଖେଇ ଦେଉଛନ୍ତି। ଏମିତି ଚଲବେ ନା?
এমন হি চলবে।
ଏମନ ଚଲବେ ନା?
তুমি ভালো করে বুঝতে পারলো না। ভালো বাবা।
ତ ବାସ୍ ବାସ୍, ଆଉ କିଛି କହିବିନି। ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିଦେବାଟା ବେଟର୍ ହେବ ନା। ଆମେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ, ଦେଖା ହେବ ନୂଆ ଭିଡ଼ିଓରେ, କାରଣ ଆମର ଏବେ ମିଟିଂ ହେଉଛି ହେଲା। କି ମିଟିଂ?
ପ୍ଲାନିଂ ର ମିଟିଂ।
ପ୍ଲାନିଂ ମିଟିଂ ହେଉଛି ହେଲା।
ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ବ୍ଲଗ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭଉଣୀର ବ୍ଲଗ୍ ଭଲ ଲାଗିଲା, କାରଣ ମୋ ଭଉଣୀ ବହୁତ ଡରି ଡରି ଲୁଚି ଲୁଚିକିନି ଗାଁର କିଛି କ୍ଲିପ୍ ଦେଇଛି, ତ ତା ପାଇଁ ଗୋଟେ ପାରିବେ ଯଦି କମେଣ୍ଟ କରିଦେବେ। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ଆଉ।